ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ହେଉଛି ଆପଣମାନଙ୍କ ସୁଧୀର କୁମାର ଆଉ ଆପଣ ଦେଖୁଛନ୍ତି ଆମ ଚ୍ୟାନେଲ୍ ଟେକ୍ ଆକାଶ। ଫ୍ରେଣ୍ଡସ୍, ସରକାରୀ ଯୋଜନା ଓଡ଼ିଶା ନିଯୁକ୍ତି ବିଷୟରେ ଯଦି ଆପଣମାନେ ସର୍ବପ୍ରଥମେ ଜାଣିବାକୁ ଚାହୁଁଛନ୍ତି, ତେବେ ଆମ ଚ୍ୟାନେଲ୍ ଟେକ୍ ଆକାଶକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ମଧ୍ୟ ପ୍ରେସ୍ କରିଦେବେ, ଯାହାଫଳରେ ଆମ ଭିଡ଼ିଓ ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ସୋ ଫ୍ରେଣ୍ଡସ୍, UPSC CDS exam 2020, ଆପଣଙ୍କର ଟୋଟାଲ୍ ପୋଷ୍ଟ ଏଠାରେ ରହୁଛି ଆପଣଙ୍କର 345ଟି। ତ ଚାଲନ୍ତୁ, କ'ଣ ରହିଛି ନୋଟିଫିକେସନ୍ଟି ଜାଣିନେବା। ସୋ ଫ୍ରେଣ୍ଡସ୍, ଅର୍ଗାନାଇଜେସନ୍ ନେମ୍ ଏଠାରେ ରହୁଛି ଆପଣଙ୍କର Union Public Service Commission, Government of India। ଆପଣଙ୍କର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଜବ୍ ରହୁଛି। ଚେୟାରମ୍ୟାନ୍ ନେମ୍ ଆପଣଙ୍କର ରହୁଛି ଏଠାରେ ପ୍ରଦୀପ କୁମାର ଯୋଶୀ। ସୋ ଫ୍ରେଣ୍ଡସ୍, ଏଷ୍ଟାବ୍ଲିଶଡ ଆପଣଙ୍କର ରହୁଛି ଏଠାରେ 1 October 1926। So friends, headquarter ଆପଣଙ୍କର ରହୁଛି ଏଠାରେ ନ୍ୟୁ ଦିଲ୍ଲୀ। ଟୋଟାଲ୍ ପୋଷ୍ଟ ଆପଣଙ୍କର ରହୁଛି ଏଠାରେ 345ଟି। ପୋଜିସନ୍ ନେମ୍ ଆପଣଙ୍କର ରହୁଛି ଏଠାରେ CDS exam 2020 2021। Nature of work ଆପଣଙ୍କର ରହୁଛି ଏଠାରେ ଫୁଲ୍ ଟାଇମ୍ ଆପଣଙ୍କର ୱାର୍କ ରହିବ। ଅନଲାଇନ୍ ମାଧ୍ୟମରେ ଆପଣ ଆପ୍ଲାଏ କରିପାରିବେ। ଆପ୍ଲିକେସନ୍ ଫି ଆପଣଙ୍କର ରହୁଛି ଫର୍ ଜେନେରାଲ କାଟାଗୋରୀ ପିଲାମାନଙ୍କ ପାଇଁ ଆପଣଙ୍କର 200 ଟଙ୍କା ଆପ୍ଲିକେସନ୍ ଫି ରହୁଛି ଏବଂ ଫର୍ ଫିମେଲ୍, SC, ST ପିଲାମାନଙ୍କ ପାଇଁ କୌଣସି ବି ଆପ୍ଲିକେସନ୍ ଫି ନାହିଁ। ପେମେଣ୍ଟ ମେଥଡ଼ ଆପଣଙ୍କର ରହୁଛି ଏଠାରେ ଅନଲାଇନ୍ ପେମେଣ୍ଟ କରିବେ by SBI through। Job location ଆପଣଙ୍କର ରହିପାରେ ଅଲ୍ ଓଭର୍ ଇଣ୍ଡିଆ ବେସିସ୍ ଆପଣଙ୍କର ଜବ୍ ଲୋକେସନ୍ ରହିବ। ସିଲେକ୍ସନ୍ ପ୍ରୋସେସ୍ ଆପଣଙ୍କର ରହିବ ରିଟିନ୍ ଏକ୍ଜାମ୍ ଆପଣଙ୍କର ରହିବ କେବଳ ସିଲେକ୍ସନ୍ ପ୍ରୋସେସ୍ରେ। ସୋ ଫ୍ରେଣ୍ଡସ୍, ଇଲିଜିବିଲିଟି ଆପଣଙ୍କର ହେଉଛି all India candidates, both male and female, ଏଠାରେ ଆପ୍ଲାଏ କରିପାରିବେ ଏବଂ ଆପଣଙ୍କର ମେରିଟାଲ୍ ଷ୍ଟାଟସ୍ ହେଉଛି both married and unmarried student ଆପଣମାନେ ଏଠାରେ ଆପ୍ଲାଏ କରିପାରିବେ। ଏଜ୍ କ୍ରାଇଟେରିଆ ଆପଣଙ୍କର ହେଉଛି ମିନିମମ୍ 20 ବର୍ଷରୁ 24 ବର୍ଷ ଭିତରେ ଆପଣଙ୍କର ଏଜ୍ ହେଇଥିବା ଦରକାର ଏବଂ ଏକ୍ସପିରିଏନ୍ସ ଆପଣଙ୍କର ଏଠାରେ ଫ୍ରେସର ପିଲାମାନେ ହିଁ କେବଳ ଆପ୍ଲାଏ କରିପାରିବେ। ଏଜୁକେସନ୍ କ୍ୱାଲିଫିକେସନ୍ ଆପଣଙ୍କର for IMA Officers Training Academy ପାଇଁ ଆପଣଙ୍କର ଏନି ଡିଗ୍ରୀ ପାସ୍ ଆଉଟ୍ ହେଇଥିବା ଦରକାର, ମାନେ ଆର୍ଟ୍ସ, ସାଇନ୍ସ, କମର୍ସ ଯେଉଁଥିରେ ହେଲେ ହେବ। ଫର୍ ଇଣ୍ଡିଆନ୍ ନେଭାଲ୍ ଏକାଡେମୀ ପାଇଁ ଆପଣଙ୍କର ଡିଗ୍ରୀ ଇଞ୍ଜିନିୟରିଂ କରିଥିବା ଦରକାର ଏବଂ ଫର୍ ଏୟାର ଫୋର୍ସ ଏକାଡେମୀ ପାଇଁ ଆପଣଙ୍କର BSc କରିଥିବା ଦରକାର ବା ଆପଣମାନେ ବ୍ୟାଚଲର ଫର୍ ଇଞ୍ଜିନିୟରିଂ ଆପଣମାନେ ପାସ୍ ଆଉଟ୍ ହେଇଥିବା ଦରକାର। ସୋ ଫ୍ରେଣ୍ଡସ୍, ଆପଣମାନେ କେମିତି କ'ଣ ଆପ୍ଲାଏ କରିବେ, ମୁଁ ଆପଣଙ୍କୁ ଡିଟେଲ୍ସରେ ଡିସ୍କ୍ରିପସନ୍ ବକ୍ସରେ ଲିଙ୍କଟି ଦେଇଦେଇଛି। ଆପଣମାନେ ଡାଇରେକ୍ଟ ତା ଉପରେ କ୍ଲିକ୍ କରି ଏଇ ପେଜ୍କୁ ପଳାଇ ଆସିବେ ଏବଂ ଆପଣମାନେ ଷ୍ଟେପ୍ ବାଇ ଷ୍ଟେପ୍ କେମିତି କ'ଣ ଆପ୍ଲାଏ କରିବେ ଏଠାରେ ଲେଖା ହେଉଛି, ଆପଣମାନେ ଆପ୍ଲାଏ କରିନେବେ। So friends, application last date ଆପଣଙ୍କର ରହୁଛି ଏଠାରେ 17/11/2020। ତ ଯେଉଁମାନେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ସେମାନେ ଜଲ୍ଦି ଜଲ୍ଦି ଆପ୍ଲାଏ କରିନେବେ। ଡେଟ୍ ଅଫ୍ ଏକ୍ଜାମ୍ ଆପଣଙ୍କର ରହିବ 7/2/2021, ଆପଣଙ୍କର ରହିବ ଫେବୃଆରୀ 7ରେ ରହିବ 2021ରେ। ଇମ୍ପୋର୍ଟାଣ୍ଟ ଲିଙ୍କ୍ ସବୁ ମୁଁ ଡିସ୍କ୍ରିପସନ୍ ବକ୍ସରେ ଦେଇଦେଇଛି। ଅଫିସିଆଲ୍ ନୋଟିଫିକେସନ୍ଟି ଯଦି ଡାଉନଲୋଡ଼୍ କରିବା ପାଇଁ ଚାହୁଁଛନ୍ତି, ତେବେ ଡାଉନଲୋଡ଼୍ ଉପରେ କ୍ଲିକ୍ କରି ଆପଣମାନେ ଡାଉନଲୋଡ଼୍ କରିନେବେ ଏବଂ ଅଫିସିଆଲ୍ ୱେବସାଇଟ୍ରେ ଯଦି ଭିଜିଟ୍ କରିବା ପାଇଁ ଚାହୁଁଛନ୍ତି, ତେବେ ସର୍ଚ୍ଚ କରନ୍ତୁ www.upsc.gov.in। So friends, ଆପଣମାନେ ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସୋ ପ୍ଲିଜ୍ ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଲାଇକ୍, ସେୟାର କରିଦିଅନ୍ତୁ। ସୋ ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ ନ କରିବେ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ଯଦି ପ୍ରେସ୍ ନ କରିବେ, ଆମେ ଯେଉଁ ଭିଡ଼ିଓ ଛାଡ଼ୁଛୁ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ ନାହିଁ। ସୋ ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦେବେ, ଯାହାଫଳରେ ଆମ ଭିଡ଼ିଓ ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଆଉ ହଁ ଫ୍ରେଣ୍ଡସ୍, ଆପଣଙ୍କର ନ୍ୟୁ ଜବ୍ ଲୋକେସନ୍ ରହୁଛି ଆପଣଙ୍କର ଭୁବନେଶ୍ୱର ତରଫରୁ ଆପଣଙ୍କର ରହୁଛି। ହୋମ୍ ବେସିସ୍ ଆପଣଙ୍କର ଜବ୍ ରହୁଛି, ୱାର୍କ ଫ୍ରମ୍ ହୋମ୍ ବେସିସ୍ ରହୁଛି। ଆପଣମାନେ ଘରେ ବସିକରି ମାସକୁ 10ରୁ 15 ହଜାର ଟଙ୍କା ଇନକମ୍ କରିପାରିବେ। ତ ଆପଣମାନେ ଯଦି ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତେବେ ଭିଡ଼ିଓଟିକୁ ଦେଖିନେବେ, ମୁଁ ଡିସ୍କ୍ରିପସନ୍ ବକ୍ସରେ ଲିଙ୍କଟି ଦେଇଦେବି। ସୋ ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ଲାଇକ୍, ସେୟାର କରିବେ। Okay friends.